ଏବେ ଲୋକଙ୍କୁ ଭେଟୁଛନ୍ତି, କିନ୍ତୁ ଯେତେବେଳେ ଆମେ ନବୀନ ନିବାସ ଆଗରୁ ଯାଉଥିଲୁ, ହାତ ହଲେଇ ଦିଅନ୍ତି, ପଳାନ୍ତି।
ଆଉ କାହାକୁ ଭେଟନ୍ତି ତାହେଲେ ନବୀନ ନିବାସ ଗଲେ?
କାହାକୁ ଭେଟନ୍ତିନି ତ।
ନା, ଆପଣମାନେ ଯୋଉ ଯାଆନ୍ତି କାହାକୁ ଭେଟନ୍ତି, କାହା ସହିତ କଥା ହୁଅନ୍ତି?
ହାତ ହଲା ଦେଖିବାକୁ ଯାଉ, ଭେଟିବେ କାହାକୁ? ସମସ୍ତେ ତ ବି ପାଖକୁ ଯାଇପାରିବେନି, ଦୂରରୁ ଯିବେ। ମୁଁ ଯାଏନି ସେଥିପାଇଁ। ନବୀନ ବାବୁ କେମିତି, ନବୀନ ବାବୁଙ୍କ ପାଖକୁ କିଏ ଯାଆନ୍ତି? ଏବେ ବି ଯାଆନ୍ତି। ଏଇଟା ସବୁ ଡ୍ରାମା ନା ଆଉ।
ଏବେ ପା ନବୀନ ବାବୁ ସମସ୍ତଙ୍କୁ ଭେଟୁଛନ୍ତି।
ଫଟୋ ଉଠେଇବା କ'ଣ ମନା? ଫଟୋ ଉଠେଇକି ମୁଣ୍ଡରେ ହାତ ମାରିଦେବାଟା କ'ଣ ମନା? ଭେଟିବେ ମାନେ କ'ଣ?
ଆଲୋଚନା କିଛି ନାହିଁ।
ୱାନ୍ ଟୁ ଆଲୋଚନା କରିବେ। ସେ କ'ଣ କରିବେ?
କାହିଁ ବୁଝନ୍ତିନି? ନବୀନ ବାବୁ ତ ସବୁ ବୁଝୁଛନ୍ତି, ଆପଣ ଦଳର ସର୍ବୋଚ୍ଚ ନେତା, ଆପଣ ତ ସବୁବେଳେ ଆଗରୁ କହି ହଉଥିଲେ।
ମୁଁ କେବେ ବି କହିନାହିଁ ଯେ ସର୍ବୋଚ୍ଚ ନେତା ବୋଲି। ଭିତରେ ବହୁତ ଦୁଃଖ ଥାଏ ମୋତେ, ମୁଁ ଭଲ ଭାବରେ ଜାଣିଛି। ମୁଁ ଯେତିକି ଜାଣିଛି, ମୁଁ 5 ବର୍ଷ ଭିତରେ ତାଙ୍କୁ ଯେତେ ଥର ଯାଇଛି ଫଟୋ ଉଠେଇବାକୁ ଯାଆନ୍ତି, ମୁଁ ତ ସେ ଫଟୋ।